ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବରେ ପଢ଼େଇ ପାରିବେ। ଯଦି ଆପଣମାନଙ୍କ ପାଖରେ କିଛି ନଲେଜ ରହିଛି, ତ ସେଇ ନଲେଜକୁ ସେୟାର କରିକି ଆପଣମାନେ ୟୁଟ୍ୟୁବରେ ବହୁତ ଭଲ ପଇସା ଇନକମ୍ କରିପାରିବେ। ଅନଲାଇନ୍ ଟିଚିଂ ଆପଣମାନେ ଦୁଇଟି ମାଧ୍ୟମରେ କରିପାରିବେ। ଗୋଟିଏ ହେଉଛି ଆପଣମାନେ କ୍ୟାମେରା ଆପ୍ଲିକେସନରେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିପାରିବେ, କିମ୍ବା ସେକେଣ୍ଡରେ ସ୍କ୍ରିନ୍ ରେକର୍ଡ଼ରରେ ରେକର୍ଡ଼ କରିକି ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ କ୍ୟାମେରା ଆପ୍ଲିକେସନରେ ଭିଡ଼ିଓ ବନାଇଲେ ଆପଣମାନଙ୍କୁ ଗୋଟିଏ ଟ୍ରାଇପଡ଼ ଦରକାର ହେବ ଆଉ ତା ସହିତ ଗୋଟିଏ ମାଇକ୍ ଦରକାର ହେବ। ଆଉ ସ୍କ୍ରିନ୍ ରେକର୍ଡ଼ରରେ ଭିଡ଼ିଓ ବନାଇଲେ ଆପଣମାନଙ୍କୁ ଗୋଟିଏ ମାଇକ୍ ଦରକାର ହେବ ଆଉ ତା ସହିତ ଏମିତି ଷ୍ଟାଇଲିସ୍ ପେନ୍ ଗୋଟିଏ ଦରକାର ହେବ। ଏହି ଷ୍ଟାଇଲିସ୍ ପେନ୍ ମାଧ୍ୟମରେ ଆପଣମାନେ ସ୍କ୍ରିନ୍ରେ ଇଜିଲି କିଛି ବି ଲେଖିପାରିବେ। ତ ଏଇ ଷ୍ଟାଇଲିସ୍ ପେନ୍ ଆପଣମାନଙ୍କୁ ଲୋକାଲ୍ ମାର୍କେଟରେ ମିଳିଯିବ। ଆପଣମାନେ ମୋବାଇଲ ଦୋକାନକୁ ଯିବେ ଆଉ ସେଇଠି ମାଗିବେ, ମୋବାଇଲ ଚଲାଇବା ପାଇଁ ଷ୍ଟାଇଲିସ୍ ପେନ୍ ଅଛି କି? ଯଦି ଥିବ ଆପଣମାନେ ପାଇଯିବେ। ଯଦି ନ ପାଇବେ, ତାହେଲେ ଆପଣମାନେ ଅନଲାଇନ୍ରେ ଅର୍ଡ଼ର ମଧ୍ୟ କରିପାରିବେ। ଯଦି ଆପଣମାନେ ଅନଲାଇନ୍ରୁ ଅର୍ଡ଼ର କରିବେ, ତାହେଲେ ଆପଣମାନଙ୍କୁ ଅଧିକ କଷ୍ଟ ପଡ଼ିଯିବ, 100ରୁ 150 ଟଙ୍କା। ଯଦି ଆପଣମାନେ ଲୋକାଲ୍ ମାର୍କେଟରୁ ଆଣିବେ, ତାହେଲେ ଆପଣମାନଙ୍କୁ 20ରୁ 30 ଟଙ୍କାରେ ମିଳିଯିବ। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ସ୍କ୍ରିନ୍ ରେକର୍ଡ଼ରରେ ଭିଡ଼ିଓ ବନାଇ ପାରିବେ। ତ ଆପଣମାନେ ସ୍କ୍ରିନ୍ ରେକର୍ଡ଼ରରେ ଭିଡ଼ିଓ ବନାଇଲେ ମୁହଁ ଦେଖାଇକି ଭିଡ଼ିଓ ବନାଇ ପାରିବେ କିମ୍ବା ମୁହଁ ନ ଦେଖାଇକି ମଧ୍ୟ ଭିଡ଼ିଓ ବନାଇ ପାରିବେ। ଯେମିତି ଭିଡ଼ିଓ ବନାଇଲେ କିଛି ଅସୁବିଧା ନାହିଁ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅନଲାଇନ୍ ଟିଚିଂ କରିବା ପାଇଁ ହେଲେ ଆପଣମାନଙ୍କୁ କିଛି ଆପ୍ଲିକେସନ୍ ଦରକାର ହେବ। କ'ଣ କ'ଣ ଆପ୍ଲିକେସନ୍ ଦରକାର ହେବ ଦେଖନ୍ତୁ। ଗୋଟିଏ ପାୱାର ପଏଣ୍ଟ, ଆଉ ଗୋଟିଏ ୱାର୍ଡ଼, ଆଉ ଗୋଟିଏ ଆଡୋବ୍ ଆକ୍ରୋବାଟ୍, ଆଉ ଗୋଟିଏ ଏକ୍ସ ରେକର୍ଡ଼ର, ଆଉ ଗୋଟିଏ କାଇନ୍ ମାଷ୍ଟର। ତ ପାୱାର ପଏଣ୍ଟ ଆଉ ୱାର୍ଡ଼ ମାଧ୍ୟମରେ ଆପଣମାନେ କ୍ୱେଶ୍ଚନ୍ ବନେଇକି ତାକୁ ପିଡିଏଫ୍ରେ କନଭର୍ଟ କରିପାରିବେ। ଆଡୋବ୍ ଆକ୍ରୋବାଟ୍ରେ ଆପଣମାନେ ସେଇ ପିଡିଏଫ୍କୁ ପଢ଼ିପାରିବେ। ଏକ୍ସ ରେକର୍ଡ଼ରରେ ଆପଣମାନେ ସ୍କ୍ରିନ୍ରେ ଯାହା ବି ପଢ଼େଇବେ ତାକୁ ରେକର୍ଡ଼ କରିପାରିବେ। କାଇନ୍ ମାଷ୍ଟରରେ ଆପଣମାନେ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ତ ମୁଁ ଏଇଠି ଏକ୍ସ ରେକର୍ଡ଼ର ନେଇଛି। ଆପଣମାନେ ଯେଉଁ ସ୍କ୍ରିନ୍ ରେକର୍ଡ଼ରରେ ଚାହିଁବେ ଭିଡ଼ିଓ ରେକର୍ଡ଼ କରିପାରିବେ। ତ ମୁଁ ଏଠି କାଇନ୍ ମାଷ୍ଟର ନେଇଛି। ଆପଣମାନେ ଯେଉଁ ଏଡ଼ିଟିଂ ଆପ୍ଲିକେସନରେ ଚାହିଁବେ ସେଇଥିରେ ଏଡ଼ିଟ୍ କରିପାରିବେ। ତ ଏସବୁ ଆପ୍ଲିକେସନ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣମାନେ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିପାରିବେ। ତ ମୁଁ ପ୍ରଥମେ ପାୱାର ପଏଣ୍ଟ ଓପନ୍ କରୁଛି। ତାପରେ ଏଇଠି ଉପରେ ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ବହୁତ ସାରା ଡିଜାଇନ୍ ରହିଛି। ଆପଣମାନେ ଯେଉଁ ଡିଜାଇନ୍ରେ ଚାହିଁବେ ସେଇ ଡିଜାଇନ୍ରେ କ୍ୱେଶ୍ଚନ୍ ବନେଇ ପାରିବେ। ତ ମୁଁ ଏଇଠି ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ନୋ thanks ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ସ୍ଲାଇଡ଼୍ ଆସିଗଲା। ତ ଆପଣମାନେ ଏଇଠି ଫାଷ୍ଟ ସ୍ଲାଇଡ଼୍ ଛାଡ଼ିଦେବେ। ତାପରେ ଏଇଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ କ୍ୱେଶ୍ଚନ୍ ଲେଖିବେ, ତଳେ ଏଇଠି ଅପସନ୍ ଲେଖିବେ। ତ ଆପଣମାନେ ଯେତେବେଳେ ପାୱାର ପଏଣ୍ଟ ଆପ୍ଲିକେସନ୍ ଓପନ୍ କରିବେ, ତ ସେତେବେଳେ ଇଣ୍ଟରନେଟ୍ ଅନ୍ କରିଦେବେ, ନହେଲେ ଇଏ ଠିକ୍ସେ କାମ କରିବ ନାହିଁ। ତ ଦେଖନ୍ତୁ, ଫାଷ୍ଟ ଉପରେ ଡବଲ୍ ଟଚ୍ କରିବେ। ତାପରେ ଏଇଠି ବିରେ କ୍ଲିକ୍ କରିଦେବେ। ବିରେ କ୍ଲିକ୍ କଲେ ଲେଖା ବୋଲ୍ଡ ହେଇଯିବ, ମୋଟା ଟାଇପ୍ର ଆସିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଏଇ ଯେଉଁ ସ୍ପିକର ରହିଛି, ଏଥିରେ କ୍ଲିକ୍ କଲେ ଆପଣମାନେ କହିକି କ୍ୱେଶ୍ଚନ୍ ଲେଖିପାରିବେ, ନହେଲେ ଆପଣମାନେ ଏମିତି ଟାଇପିଂ କରି ମଧ୍ୟ କ୍ୱେଶ୍ଚନ୍ ଲେଖିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି। ତ ଏଥିରେ କ୍ଲିକ୍ କରିସାରିବା ପରେ କହିବା ପାଇଁ ପଡ଼ିବ। ତ ମୁଁ ଏବେ ଏଥିରେ କ୍ଲିକ୍ କରୁଛି, "Who was the Prime Minister of India?" ତ ଦେଖନ୍ତୁ, ଏବେ ଲେଖା ହେଇଗଲା। ତାପରେ ଏଇଠି କ୍ୱେଶ୍ଚନ୍ ମାର୍କ ଦେଇଦେବା। ତାପରେ ଏଇଠି ତଳେ ଡବଲ୍ ଟଚ୍ କରିବା ପାଇଁ ପଡ଼ିବ। ତ ମୁଁ ପୁଣି ବିରେ କ୍ଲିକ୍ କରୁଛି। ବିରେ କ୍ଲିକ୍ କରିଦେଲେ ଲେଖା ବୋଲ୍ଡ ହେଇଯିବ, ମୋଟା ଟାଇପ୍ର ଆସିବ। ତାପରେ ମୁଁ ଏଠି ପୁଣି ସ୍ପିକରରେ କ୍ଲିକ୍ କରୁଛି, ନରେନ୍ଦ୍ର ମୋଦି। ତ ଦେଖନ୍ତୁ, ଆସିଗଲା ନରେନ୍ଦ୍ର ମୋଦି। ତାପରେ ଏଇଠି ତଳେ ଏଣ୍ଟରରେ କ୍ଲିକ୍ କରିବେ। ଦେଖନ୍ତୁ, ତଳକୁ ଆସିଗଲା। ପୁଣି ସ୍ପିକର ଅନ୍ କରିବେ, ରାଜନାଥ ସିଂ। ଦେଖନ୍ତୁ, ଆସିଗଲା। ପୁଣି ଏଣ୍ଟରରେ କ୍ଲିକ୍ କରିବେ, ଅଟଳ ବିହାରୀ ବାଜପେୟୀ। ତ ଦେଖନ୍ତୁ, ପୁଣି ଆସିଗଲା। ପୁଣି ଏଣ୍ଟରରେ କ୍ଲିକ୍ କରିବେ, ପ୍ରଣବ ମୁଖାର୍ଜୀ। ତ ଦେଖନ୍ତୁ, ଅପସନ୍ ଆସିଗଲା। ତ ଆପଣମାନେ ଯେତେ ଅପସନ୍ ଚାହିଁବେ ସେତେ ଅପସନ୍ ଦେଇପାରିବେ। ଉପରେ କ୍ୱେଶ୍ଚନ୍ ଲେଖିବେ, ତଳେ ଅପସନ୍ ଦେବେ। ତାପରେ ନେକ୍ସଟ ସ୍ଲାଇଡ଼କୁ କେମିତି ଯିବେ ନା, ଏଇଠି ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିବେ।
ଦେଖନ୍ତୁ, ପୁଣି ନେକ୍ସଟ ସ୍ଲାଇଡ୍ ଆସିଗଲା। ତ ଏଥିରେ ଆପଣମାନେ ସେମିତି କ୍ୱେଶ୍ଚନ୍ ଲେଖିପାରିବେ। ତ ଏମିତି ଆପଣମାନେ ଯେତେ କ୍ୱେଶ୍ଚନ୍ ଚାହିଁବେ ସେତେ କ୍ୱେଶ୍ଚନ୍ ଲେଖିପାରିବେ। ଏମିତି ପ୍ଲସ୍ରେ କ୍ଲିକ୍ କରିବେ, ନୂଆ ସ୍ଲାଇଡ୍ ଆସିବ। ଆପଣମାନେ ଯେତେ କ୍ୱେଶ୍ଚନ୍ ଚାହିଁବେ ସେତେ ଲେଖିପାରିବେ। ପ୍ଲସ୍ରେ କ୍ଲିକ୍ କରିବେ, କ୍ୱେଶ୍ଚନ୍ ଲେଖିବେ। ତ ଏଇ ଫାଷ୍ଟ ସ୍ଲାଇଡ୍ କ'ଣ ପାଇଁ ଛାଡ଼ିବେ ନା ଏଥିରେ ଆପଣମାନେ ଥମ୍ବନେଲ୍ ଏଡ଼୍ କରିଦେବେ। ଦେଖନ୍ତୁ, ଥମ୍ବନେଲ୍ କେମିତି ଏଥିରେ ଏଡ଼୍ କରିବେ। ଏଥିରେ ଥରେ କ୍ଲିକ୍ କରିଦେବେ, ତାପରେ ଏଠି କ୍ରସ୍ରେ କ୍ଲିକ୍ କରିଦେବେ, ଇଏ ଡିଲିଟ୍ ହେଇଗଲା। ପୁଣି ଏଥିରେ କ୍ଲିକ୍ କରିବେ, ଆଉ ଥରେ ଏଇ କଇଁଚି ଚିହ୍ନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡିଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଇମେଜ୍ ଚିହ୍ନ ରହିଛି, ତ ଏଇ ଇମେଜ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଆପଣମାନେ ଯେଉଁ ଥମ୍ବନେଲ୍ ବନେଇଥିବେ ଏଇଠି ସିଲେକ୍ଟ କରିନେବେ। ତାପରେ ଏଇଠି ଡନ୍ରେ କ୍ଲିକ୍ କରିଦେବେ। ତ ଏବେ ଏହାକୁ ଟାଣିକି ପୁରା ୟା ସହିତ ସେଟ୍ କରିଦେବେ। ଦେଖନ୍ତୁ, ସବୁ ସାଇଡ଼୍ରେ ଏମିତି ଟାଣିକି ସେଟ୍ କରିଦେବେ। ତ ଦେଖନ୍ତୁ, ଫାଷ୍ଟ ସ୍ଲାଇଡ଼୍ରେ ଥମ୍ବନେଲ୍ ଲାଗିଗଲା। ତାପରେ ସେକେଣ୍ଡ ସ୍ଲାଇଡ଼୍ରେ କ୍ୱେଶ୍ଚନ୍ ଲାଗିଛି। ତ ଏମିତି ଭାବରେ ଆପଣମାନେ ଯେତେ କ୍ୱେଶ୍ଚନ୍ ଚାହିଁବେ ସେତେ କ୍ୱେଶ୍ଚନ୍ ଏଡ଼୍ କରିପାରିବେ। ତ କ୍ୱେଶ୍ଚନ୍ ଏଡ଼୍ କରିସାରିବା ପରେ କ'ଣ କରିବେ ନା ଏଇଠି ଯେଉଁ ଥ୍ରୀ ଡଟ୍ ରହିଛି ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ସେୟାର ଲେଖା ହେଇଛି, ଏଇ ସେୟାରରେ କ୍ଲିକ୍ କରିବେ। ତାପରେ ଏଇଠି ଫୁଲ୍ ଡକୁମେଣ୍ଟ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି PDF ଲେଖା ହେଇଛି, ଏଇ PDFରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ସେୟାର ଲିଙ୍କ ଭାୟା ଆକ୍ରୋବାଟ୍, ଏଥିରେ କ୍ଲିକ୍ କରିବେ। ତ ଏବେ ସେଇ ଲିଙ୍କଟି ଆଡୋବ୍ ଆକ୍ରୋବାଟ୍ରେ ଆସିଯାଇଛି। ତ ଏବେ ଏଇ କ୍ରସ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ମୋବାଇଲର ରୋଟେସନ୍ ଅନ୍ କରିଦେବେ। ତାପରେ ମୋବାଇଲକୁ ରୋଟେଟ୍ କରିନେବେ। ଦେଖନ୍ତୁ, ଏପଟେ ଆସିଗଲା। ତାପରେ ଥରେ ସ୍କ୍ରିନ୍ରେ ଟଚ୍ କରିଦେବେ। ତ ଦେଖନ୍ତୁ, ପୁରା ଫୁଲ୍ ସ୍କ୍ରିନ୍ ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ ନା ବ୍ୟାକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଏକ୍ସ ରେକର୍ଡ଼ର ଆମେ ଇନଷ୍ଟଲ୍ କରିଥିଲେ, ତ ଏଇ ଏକ୍ସ ରେକର୍ଡ଼ରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏକ୍ସ ରେକର୍ଡ଼ରରେ କିଛି ସେଟିଂ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ସେଟିଂ ଅପସନ୍ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏଇଠି ଏଡ଼୍ ଆସୁଛି, ଏଇଠି କ୍ରସ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଫାଷ୍ଟ ରହିଛି ଅଡ଼ିଓ ସେଟିଂସ୍, ଏଥିରେ କ୍ଲିକ୍ କରିବେ। ଏଇଠି ମ୍ୟୁଟ୍ରେ ରଖିବେ ନାହିଁ, ସବୁବେଳେ ମାଇକ୍ରୋଫୋନ୍ରେ ରଖିବେ। ମାଇକ୍ରୋଫୋନ୍ରେ ରଖିଲେ ଆପଣମାନଙ୍କର ଏକ୍ସଟର୍ନାଲ୍ ମାଇକ୍ କାମ କରିବ। ତାପରେ ଏଠି ଭଲ୍ୟୁମ୍ 100%ରେ ରଖିବେ। ତାପରେ ଦେଖନ୍ତୁ, ଏଠି ରହିଛି ଭିଡ଼ିଓ ସେଟିଂ, ଏଥିରେ କ୍ଲିକ୍ କରିବେ। ଏଇଠି ଆପଣମାନେ ରିଜଲ୍ୟୁସନ୍ 720pରେ ରଖିବେ। ତାପରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି କାଉଣ୍ଟ ଡାଉନ୍ ବିଫୋର୍ ଷ୍ଟାର୍ଟ। ତ ଆପଣମାନେ ଯେତେ ସେକେଣ୍ଡ ପରେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ, ଏଇଠି ସେତେ ସେକେଣ୍ଡ ରଖିପାରିବେ। ତାପରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ବ୍ରସ୍। ଏଇ ବ୍ରସ୍ରେ ଯଦି ଆପଣମାନେ କ୍ଲିକ୍ ନ କରିବେ, ତାହେଲେ ଆପଣମାନେ ସ୍କ୍ରିନ୍ରେ କିଛି ବି ଲେଖିପାରିବେ ନାହିଁ। ତ ଆପଣମାନଙ୍କୁ ଏଇଠି ବ୍ରସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏତିକି ସେଟିଂ କରିସାରିବା ପରେ ଆପଣମାନେ ବ୍ୟାକ୍ ଆସିଯିବେ। ତାପରେ ପୁଣି ସେଇ ଆଡୋବ୍ ଆକ୍ରୋବାଟ୍ ଓପନ୍ କରିଦେବେ। ତ ମୁଁ ରୋଟେଟ୍ କରି ନେଉଛି ମୋବାଇଲକୁ। ତ ଏବେ ଦେଖନ୍ତୁ, ଏଇଠି ସ୍କ୍ରିନ୍ ରେକର୍ଡ଼ର ଆସିଯାଇଛି। ତ ଆପଣମାନେ କ'ଣ କରିବେ ନା ରେକର୍ଡ଼ିଂ ଅନ୍ କରିଦେବେ। ତାପରେ ଏବେ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ତ ଏବେ ଆପଣମାନେ ଏଥିରେ କିଛି ବି ଲେଖିପାରିବେ। କେମିତି ଲେଖିବେ ଦେଖନ୍ତୁ, ଏଠି ଯେଉଁ ପେନସିଲ୍ ଚିହ୍ନ ରହିଛି ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଥିରେ ଯାହା ବି ଚାହିଁବେ ଲେଖିପାରିବେ। ତ ଏଇଠି ସେଇ ଷ୍ଟାଇଲିସ୍ ପେନ୍ରେ ଆପଣମାନେ ଲେଖିପାରିବେ। ଦେଖନ୍ତୁ, ମୁଁ ଯାହା ବି ଲେଖୁଛି ଏଇଠି ଆସୁଛି। ତ ତାପରେ ଆପଣମାନେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବେ, ତ ସେତେବେଳେ ଏମିତି ଆପଣମାନେ ସ୍ଲାଇଡ଼୍ କରିବେ। ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ରହିଛି, "Who was the Prime Minister of India?" ତାପରେ ଅପସନ୍ ରହିଛି, ଯେଉଁ ଅପସନ୍ ଆପଣମାନଙ୍କୁ ଠିକ୍ ଲାଗିବ ସେଥିରେ ଆପଣମାନେ ଏମିତି ଠିକ୍ ମାରିପାରିବେ। ତ ତାପରେ ଏଇଠି କ୍ରସ୍ରେ କାଟିଦେବେ। ତାପରେ ନେକ୍ସଟ ସ୍ଲାଇଡ଼୍କୁ ଏମିତି ଯାଇପାରିବେ। ତ ଏମିତି ଭାବରେ ଆପଣମାନେ ଯେତେ କ୍ୱେଶ୍ଚନ୍ ଆଡ଼୍ କରିଥିବେ ସବୁ କ୍ୱେଶ୍ଚନ୍ ପଢ଼େଇ ପାରିବେ। ତ ଯେତେବେଳେ ଆପଣମାନଙ୍କର ପଢ଼ା କମ୍ପ୍ଲିଟ୍ ହେଇଯିବ ବା ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣମାନେ ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଷ୍ଟପ୍ କରିଦେବେ। ତ ଏବେ ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ଏବେ ଦେଖନ୍ତୁ, ସେଇ ଯେଉଁ ଭିଡ଼ିଓଟି ରେକର୍ଡ଼ିଂ ହେଲା ସେଇଟା ଏକ୍ସ ରେକର୍ଡ଼ରରେ ଆସିଯାଇଛି। ତ ମୁଁ ଏକ୍ସ ରେକର୍ଡ଼ର ଓପନ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଆସୁଛି ସେଇ ଭିଡ଼ିଓଟି। ତ ଏହାକୁ ଆପଣମାନେ ଏଡ଼ିଟ୍ କରିକି ଅପଲୋଡ଼ କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ ୱାର୍ଡ଼ରେ କିପରି କ୍ୱେଶ୍ଚନ୍ ବନେଇ ପାରିବେ। ଯେମିତି ପାୱାର ପଏଣ୍ଟରେ ଗୋଟିଏ ଗୋଟିଏ ସ୍ଲାଇଡ଼୍ରେ ଆମେ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଲେଖୁଥିଲେ, କିନ୍ତୁ ୱାର୍ଡ଼ରେ ଅଲଗା। ୱାର୍ଡ଼ରେ ଗୋଟିଏ ପେଜ୍ରେ ଆମେ ବହୁତ କ୍ୱେଶ୍ଚନ୍ ଲେଖିପାରିବା।
ତ ମୁଁ ୱାର୍ଡ଼ରେ କ୍ଲିକ୍ କରୁଛି। ତାପରେ ଏଇଠି ଉପରେ ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ବ୍ଲାଙ୍କ ଡକୁମେଣ୍ଟ, ଏଥିରେ କ୍ଲିକ୍ କରିଦେବେ। ତ ଏବେ ପେଜ୍ଟି ଆସିଗଲା। ତ ଏଥିରେ ଥରେ କ୍ଲିକ୍ କରିଦେବେ। ତାପରେ ଏଠି ବିରେ କ୍ଲିକ୍ କରିଦେବେ, ଲେଖା ବୋଲ୍ଡ ହେଇଯିବ। ତାପରେ ଏଇଠି ଦେଖନ୍ତୁ, କାଲିବ୍ରି ବଡ଼ି ରହିଛି। ତ ଏହାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ କୋକିଳା କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ରହିଛି କୋକିଳା, ଏଥିରେ କ୍ଲିକ୍ କରିଦେବେ। ତାପରେ ଏଇଠି 11 ରହିଛି, ତାକୁ 22 କରିଦେବେ। ତ ଏବେ ହେଇଗଲା କୋକିଳା 22। ଏଥିରେ ଆପଣମାନଙ୍କର ଲେଖା ମୋବାଇଲରେ ଠିକ୍ ଦେଖାଯିବ। ତାପରେ ଏଠି ତୀର ଚିହ୍ନରେ ଥରେ କ୍ଲିକ୍ କରିଦେବେ, ଲେଖା ଆସିଯିବ। ତ ଦେଖନ୍ତୁ, ଆପଣମାନେ ଏଥିରେ କ୍ୱେଶ୍ଚନ୍ ଲେଖିପାରିବେ। ତ ଆପଣମାନେ ଏଇ ମାଇକ୍ରେ କ୍ଲିକ୍ କରିକି କହିକି ଲେଖିପାରିବେ କିମ୍ବା ଟାଇପ୍ କରିକି ମଧ୍ୟ ଲେଖିପାରିବେ। ତ ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ ଲେଖିବେ, ପ୍ରଥମେ ଏଇଠି ବିରେ କ୍ଲିକ୍ କରିଦେବେ। ବିରେ କ୍ଲିକ୍ କରିଦେଲେ ଲେଖା ବୋଲ୍ଡ ହେଇଯିବ। ତ ମୁଁ ଏବେ ମାଇକ୍ରେ କ୍ଲିକ୍ କରୁଛି। Who was the Prime Minister of India? ତ ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ଆସିଗଲା। ତାପରେ ଏଠି କ୍ୱେଶ୍ଚନ୍ ମାର୍କ ଦେଇଦେବା। ତାପରେ ଦେଖନ୍ତୁ, ଏଇଠି ଯେଉଁ ଏଣ୍ଟର ରହିଛି, ଏଇ ଏଣ୍ଟରରେ କ୍ଲିକ୍ କରିଦେବେ। ତ ଏଇଠି ଅପସନ୍ ଏ ଲେଖିଦେବେ। ତ ଏବେ ମାଇକ୍ରେ କ୍ଲିକ୍ କରିଦେବେ, ନରେନ୍ଦ୍ର ମୋଦି। ତ ଏବେ ଦେଖନ୍ତୁ, ଅପସନ୍ ଏରେ ନରେନ୍ଦ୍ର ମୋଦି ଆସିଗଲା। ତାପରେ ଏଣ୍ଟରରେ କ୍ଲିକ୍ କରିବେ। ଦେଖନ୍ତୁ, ଅପସନ୍ ବି ଆସିଗଲା। ତାପରେ ପୁଣି ମାଇକ୍ରେ କ୍ଲିକ୍ କରିବେ, ରାଜନାଥ ସିଂ। ତାପରେ ପୁଣି ଏଣ୍ଟରରେ କ୍ଲିକ୍ କରିବେ। ପୁଣି ମାଇକ୍ରେ କ୍ଲିକ୍ କରିବେ, ଅଟଳ ବିହାରୀ ବାଜପେୟୀ। ପୁଣି ଏଣ୍ଟର କ୍ଲିକ୍ କରିବେ, ପ୍ରଣବ ମୁଖାର୍ଜୀ। ତ ଏମିତି ଆପଣମାନେ ଯେତେ ଅପସନ୍ ଚାହିଁବେ ଦେଇପାରିବେ। ତାପରେ ଏଣ୍ଟର ମାରିବେ। ତାପରେ ଆପଣମାନେ ଏଇଠି ପୁଣି କ୍ୱେଶ୍ଚନ୍ ଲେଖିପାରିବେ, ତ ପୁଣି ଅପସନ୍ ଦେଇପାରିବେ। ତ ଏମିତି ଆପଣମାନେ ଯେତେ କ୍ୱେଶ୍ଚନ୍ ଚାହିଁବେ ଲେଖିପାରିବେ ଆଉ ଯେତେ ଅପସନ୍ ଚାହିଁବେ ତଳକୁ ତଳ ଏମିତି ଲେଖିପାରିବେ। ତ ଯେତେବେଳେ ଆପଣମାନଙ୍କର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ସେୟାରରେ କ୍ଲିକ୍ କରିଦେବେ। ତାପରେ ଏଠି ସେୟାର ଏଜ୍ ଆଟାଚମେଣ୍ଟ, ଏଥିରେ କ୍ଲିକ୍ କରିଦେବେ। ତାପରେ ପିଡିଏଫ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ସେୟାର ଲିଙ୍କ ଭାୟା ଆକ୍ରୋବାଟ୍ରେ କ୍ଲିକ୍ କରିଦେବେ। ତ ଏବେ ସେଇ ଲିଙ୍କଟି ଆକ୍ରୋବାଟ୍ରେ ଆସିଯାଇଛି। ତ ଏବେ କ୍ରସ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ମୋବାଇଲକୁ ରୋଟେଟ୍ କରିନେବେ। ତ ଏଇଠି ଦେଖନ୍ତୁ, ସେଇ ପିଡିଏଫ୍ଟି ଏମିତି ଛୋଟ ଆସୁଛି। ତ ଏହାକୁ ଫୁଲ୍ ସ୍କ୍ରିନ୍ କେମିତି କରିବେ? ଏଇଠି ଦେଖନ୍ତୁ, ଏଇ ବକ୍ସ ଟାଇପ୍ରେ ରହିଛି, ଏଥିରେ କ୍ଲିକ୍ କରିଦେବେ। ତାପରେ ଏଇଠି କଣ୍ଟିନ୍ୟୁଅସ୍ ପେଜେସ୍, ଏଥିରେ କ୍ଲିକ୍ କରିଦେବେ। ତାପରେ ସ୍କ୍ରିନ୍ରେ ଥରେ ଟଚ୍ କରିଦେବେ। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ଆସିଗଲା। ତ ଆମର ଏକ୍ସ ରେକର୍ଡ଼ର ମଧ୍ୟ ଏଇଠି ରହିଛି। ତ ଏବେ ରେକର୍ଡ଼ିଂ ଅନ୍ କରିନେବେ। ତାପରେ ଆପଣମାନେ ଯାହା ବି ପଢ଼ାଇବା କଥା ଏଇଠି ପଢ଼ାଇ ପାରିବେ। ତ ଯଦି କିଛି ଲେଖିବା ପାଇଁ ଚାହୁଁଥିବେ, ଏଇଠି ପେନସିଲ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏମିତି କିଛି ବି ଲେଖିପାରିବେ। ତ ଏଇ ଷ୍ଟାଇଲିସ୍ ପେନ୍ ମାଧ୍ୟମରେ ଆପଣମାନେ ଆରାମସେ କିଛି ବି ଲେଖିପାରିବେ। ତ ଯେତେବେଳେ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯିବ, ଏମିତି ତଳକୁ ତଳ ଆପଣମାନେ ଯିବେ। ତାପରେ ପୁଣି ପେନସିଲ୍ରେ କ୍ଲିକ୍ କରିବେ, ଆପଣମାନେ ଯାହା ବି ଚାହିଁବେ ଲେଖିପାରିବେ। ତ ପୁଣି ତଳକୁ ତଳ ଯିବେ, ଯେତେ କ୍ୱେଶ୍ଚନ୍ ଆପଣମାନେ ଏଡ଼୍ କରିଥିବେ ସେତେ କ୍ୱେଶ୍ଚନ୍ ପଢ଼ାଇ ପାରିବେ। ତ ଯେତେବେଳେ ଆପଣମାନଙ୍କର ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଏଥିରେ କ୍ଲିକ୍ କରିଦେବେ, ତାପରେ ଷ୍ଟପ୍ କରିନେବେ। ତ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଏଇଠି ବ୍ୟାକ୍ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି କ୍ରସ୍ରେ କ୍ଲିକ୍ କରିଦେଉଛି। ତ ଏବେ ଦେଖନ୍ତୁ, ସେଇ ରେକର୍ଡ଼ିଂଟି ଏଇଠି ଆସିଯାଇଛି। ତ ଏବେ ଆପଣମାନେ ଏହାକୁ ଏଡ଼ିଟ୍ କରିକି ଅପଲୋଡ଼ କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ ଯେକୌଣସି ପିଡିଏଫ୍କୁ କିପରି ପଢ଼େଇ ପାରିବେ। ତ ମୁଁ ଗୋଟିଏ ପିଡିଏଫ୍ ଅନ୍ କରୁଛି। ତ ଏଇଠି ପିଡିଏଫ୍ ରହିଛି, ଏ ପିଡିଏଫ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଆଡୋବ୍ ଆକ୍ରୋବାଟ୍ରେ ରଖିବେ, ଜଷ୍ଟ ୱାନ୍ସରେ କ୍ଲିକ୍ କରିଦେବେ। ତ ଏବେ ସେଇ ଲିଙ୍କଟି ଆଡୋବ୍ ଆକ୍ରୋବାଟ୍ରେ ଆସିଯାଇଛି। ତ ଏବେ ମୋବାଇଲକୁ ରୋଟେଟ୍ କରିନେବେ। ତ ଏବେ ଦେଖନ୍ତୁ, ସେଇ ପିଡିଏଫ୍ଟି ଏମିତି ଛୋଟ ଆସୁଛି। ତ ଏହାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଏ ବକ୍ସରେ କ୍ଲିକ୍ କରିବେ, ତାପରେ କଣ୍ଟିନ୍ୟୁଅସ୍ ପେଜେସ୍, ଏଥିରେ କ୍ଲିକ୍ କରିଦେବେ। ତାପରେ ସ୍କ୍ରିନ୍ରେ ଥରେ ଟଚ୍ କରିଦେବେ। ତ ଏବେ ଦେଖନ୍ତୁ, ସେଇ ପିଡିଏଫ୍ଟି ଫୁଲ୍ ସ୍କ୍ରିନ୍ ହେଇଯାଇଛି। ଏବେ କେହି ଜାଣିପାରିବେ ନାହିଁ କି ଆପଣମାନେ ମୋବାଇଲରେ ପଢ଼ାଉଛନ୍ତି କି ଲ୍ୟାପଟପ୍ରେ।
ତ ଦେଖନ୍ତୁ, ଆପଣମାନେ ଯେତେବେଳେ ପଢ଼େଇବେ ସେତେବେଳେ ଏୟାରପ୍ଲେନ୍ ମୋଡ଼୍ ଅନ୍ କରିଦେବେ, ନହେଲେ ଆପଣମାନଙ୍କର କଲ୍ ଆସିଯାଇପାରେ। ତ ଏଇଠି ଏୟାରପ୍ଲେନ୍ ମୋଡ଼୍ ରହିଛି, ଏହାକୁ ଅନ୍ କରିଦେବେ। ଏୟାରପ୍ଲେନ୍ ମୋଡ଼୍କୁ ଅନ୍ କରିଦେଲେ ଆପଣମାନଙ୍କର କିଛି ବି କଲ୍ କିମ୍ବା ମେସେଜ୍ ଆସିବ ନାହିଁ। ତାପରେ ଆପଣମାନେ ଏଇଠି ରେକର୍ଡ଼ିଂ ଅନ୍ କରିନେବେ। ତ ଏବେ ଆପଣମାନଙ୍କର ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ତାପରେ ଆପଣମାନେ ଏଇ PDFକୁ ପଢ଼େଇ ପାରିବେ। ଯେତେବେଳେ କିଛି ବି ଲେଖିବେ, ଏଇ ପେନସିଲ୍ରେ କ୍ଲିକ୍ କରିଦେବେ, ତାପରେ ଆପଣମାନେ ଲେଖିପାରିବେ। ତ ଏମିତି ଆପଣମାନେ ତଳକୁ ତଳ ପଢ଼େଇ ପାରିବେ। ତ ଯେତେବେଳେ ଆପଣମାନଙ୍କର ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନେ ଷ୍ଟପ୍ କରିନେବେ। ତ ଏବେ ଏଇ ରେକର୍ଡ଼ିଂଟି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଏକ୍ସ ରେକର୍ଡ଼ର ଅନ୍ କରିବେ, ତ ଏଇଠି ସେଇ ରେକର୍ଡ଼ିଂଟି ଆସିଯାଇଛି। ତ ଏମିତି ଭାବରେ ଆପଣମାନେ PDF ବନେଇକି ପଢ଼େଇ ପାରିବେ କିମ୍ବା ଯେକୌଣସି PDFକୁ ମଧ୍ୟ ପଢ଼େଇ ପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।